କିନ୍ତୁ ପ୍ରଭୁଙ୍କୁ ଆଜି ଚିହ୍ନିବେ, ଚିରକାଳ ପର୍ଯ୍ୟନ୍ତ ଚିହ୍ନିବେ। ହାଲେଲୁୟା।
ହାଲେଲୁୟା।
ଆମ ପ୍ରଭୁ ଇତିହାସ ପୁରୁଷ। ଆମ ପ୍ରଭୁଙ୍କର ବିଷୟ ସାରା ପୃଥିବୀରେ ବ୍ୟାପି ଯାଇଛି। ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତାହାଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ସେଥିପାଇଁ ଦର୍ପ କର। ହାଲେଲୁୟା।
ହାଲେଲୁୟା।
ଶାସ୍ତ୍ରୀ ପାରୁସୀ ମାନେ ଭାବୁଥିଲେ, ଶାସ୍ତ୍ରୀ ପାରୁସୀ ମାନେ, ସାଦୁକୀ ମାନେ, ସୁନ୍ନତ ବିଧି ପାଳନ କରିବା ଲୋକମାନେ, ସୁନ୍ନତ ବିଧି ଭୁଲ କହିଲେ ପୁରାତନ ନିୟମରେ ଲେଖା ହେଇଛି କେମିତି ପୂଜା କରିବାର ଅଛି, କେମିତି ବଳି କରିବାର ଅଛି, କେମିତି ରହିବାର ଅଛି, କେମିତି ଚାଲିବାର ଅଛି, କେମିତି ଆଉ ପ୍ରଭୁଙ୍କ ପାଖକୁ ଯାଇପାରିବ, କେମିତି ପୂଜାରୀ ହେଇପାରିବ, କେମିତି ପବିତ୍ର ହେଇପାରିବ ବୋଲି ସୁନ୍ନତ ବିଧି ପୁରାତନ ନିୟମରେ ଥିଲା। କୋଉ ପ୍ରକାର ବଳି ଦେବାର ଅଛି, କେମିତିକାର ପଶୁ ବଳି ଦେବାର ଅଛି, କେମିତି କରି ତମେ ତମର ବଳିକୁ ଅର୍ପଣ କରିବ, କେମିତି ଅର୍ପଣ କରିବ ତମେ, ସେ ପ୍ରକାର ନିୟମ ପୁରାତନ ନିୟମରେ ଥିଲା। ତାହା ଇସ୍ରାଏଲ ଲୋକମାନେ ପାଳନ କରୁଥିଲେ, କିନ୍ତୁ କରିପାରୁ ନଥିଲେ। ହାଲେଲୁୟା।
ହାଲେଲୁୟା।
ଠିକ ସେମିତି ଆଗ କରିବାର ଅଛି ବୋଲି କହିଲେ କରିପାରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ବିନା ମୂଲ୍ୟରେ, ବିନା ଟଙ୍କାରେ, କୌଣସି କଷ୍ଟ ନ ପଡୁନୁ, ବିଶ୍ୱାସ କରିବା ଦ୍ୱାରା ତୁମେ ପରିତ୍ରାଣ ପାଇବ। ହାଲେଲୁୟା।
ହାଲେଲୁୟା।
କିଛି କରିବା ଦରକାର ନାହିଁ। ପୂଜାରୀ ମାନଙ୍କ ପାଖକୁ ଯିବେ, ବ୍ରାହ୍ମଣ ମାନଙ୍କ ପାଖକୁ ଯିବେ, ଆଜ୍ଞା, ମୋର ପୁଅ ଜନ୍ମ ହେଲା, ମୁଁ ପୂଜା କରିବି ଭାବୁଛି, କଣ କଣ ଦରକାର? ଆଜ୍ଞା, ମୁଁ ନୂଆ ଘର ବାନ୍ଧିଛି, ନୂଆ ଘର ବାନ୍ଧିଛି ଆଜ୍ଞା, ନୂଆ ଘର ବାନ୍ଧିଛି, କେତେ ଟଙ୍କା ଦେଇକିରି ସେଟା ପ୍ରତିଷ୍ଠା କରିବାର ଅଛି, ସେଠି ବୁଲିବାର ଅଛି, କଣ କଣ ଦରକାର ଲେଖି ଦିଅନ୍ତୁ ବୋଲି ପୂଜାର ପାଖକୁ ଯିବେ କି ନାହିଁ? ହାଲେଲୁୟା।
ହାଲେଲୁୟା।
ଯିବେ। ଯାଇକିରି ସେ ପୂଜାରୀ ଆଜ୍ଞା, ହଁ, ସେ ବ୍ରାହ୍ମଣ ଆଜ୍ଞା ଯିଏକି ପୂଜା କରିବେ, ସେ ବଡ଼ ଲିଷ୍ଟ ଗୋଟେ ଦେବ। କେତେଟା ଶାଢ଼ୀ ଦରକାର, କେତେଟା ଥାଳି ଦରକାର, କେତେଟା ଗିନା ଦରକାର, କେତେଟା ଦୀପ ଦରକାର, ହଁ, କେତେଟା ନଡ଼ିଆ ଦରକାର, କେତେଟା କିସ୍ କଣ କଣ ଦରକାର, ସେ ସବୁ ଲେଖିଦେବେ। ଏ କଣ କରିବ? ଋଣ ବାଡ଼ କରିକିରି, ହଁ, ନହେଲେ ସୁନା ବୁନା ବନ୍ଧା କରିକିରି କଣ କରିବ ବୋଲି କହିଲେ, ସେ ସବୁ ଜିନିଷ ଧରିକି ଆସିବ। କଣ କରିବା ପାଇଁ? ପୂଜା କରିବା ପାଇଁ। ଆଜି ପ୍ରଭୁଙ୍କ ପାଇଁ ତମେ କଣ ଦଉଛ? ଆଜି ପ୍ରଭୁଙ୍କ ପାଇଁ ତମେ କେତେ ପ୍ରାର୍ଥନା କରୁଛ? ଗତ ସପ୍ତାହର ବାକ୍ୟ ତମେ ମନେ ରଖିପାରୁନ। ଲାଜର କଥା। ତମେ ଗର୍ବ କରିବାର ଅଛି ବୋଲି କହିଲେ ଗର୍ବ କର ଯୀଶୁଙ୍କୁ ପାଇଥିବାରୁ। Praise Lord.
Hallelujah.
ଏ ଜଗତ ବିଷୟରେ ତମେ ଗର୍ବ କର ନାହିଁ, ତାହା ରହିବ ନାହିଁ। ତମେ ନୂଆ ଘର ବାନ୍ଧିଲେ ରହିବ ନାହିଁ, ନୂଆ।